ଅଗ୍ନିପଥ ଯୋଜନାରେ ଆସିଲା ବଡ଼ ପରିବର୍ତ୍ତନ। ଏବେ ଆଇଟିଆଇ ଏବଂ ପଲିଟେକ୍ନିକ୍ ପାସ୍ କରିଥିବା ପିଲା ବି କରିପାରିବେ ଆବେଦନ। କେନ୍ଦ୍ର ଏନଡିଏ ସରକାର ଗତ ବର୍ଷ ସେନାରେ ନିଯୁକ୍ତି ନେଇ ଆଣିଥିବା ଅଗ୍ନିପଥ ଯୋଜନାରେ ବଡ଼ ପରିବର୍ତ୍ତନ କରିଛନ୍ତି। ଏବେ ଅଗ୍ନିବୀର ଯୋଜନା ପାଇଁ ଆଇଟିଆଇ ଏବଂ ପଲିଟେକ୍ନିକ୍ ପାସ୍ କରିଥିବା ପିଲା ମଧ୍ୟ ଆବେଦନ କରିପାରିବେ। ସେନା ତରଫରୁ ଅଗ୍ନିପଥ ଭର୍ତ୍ତି ପ୍ରକ୍ରିୟାରେ ଭାଗ ନେବା ପାଇଁ ଯୋଗ୍ୟତା ନିୟମକୁ ବଢ଼ାଇ ଦେଇଛନ୍ତି। ପ୍ରି ସ୍କୁଲ ଯୁବକମାନେ ଏବେ ଏହି ପଦବୀ ପାଇଁ ମଧ୍ୟ ଆବେଦନ କରିପାରିବେ। ଏହି କ୍ରମରେ ଆଇଟିଆଇ ଏବଂ ପଲିଟେକ୍ନିକ୍ ପାସ୍ କରିଥିବା ପିଲାମାନେ ଟେକ୍ନିକାଲ ବ୍ରାଞ୍ଚ ପାଇଁ ଆବେଦନ କରିପାରିବେ। ଏମାନଙ୍କ ନିଯୁକ୍ତି ପରେ ଅନ୍ୟମାନଙ୍କ ଠାରୁ ଏମାନେ କମ୍ ସମୟ ଟ୍ରେନିଂ ନେବେ। ଏଭଳି ପରିବର୍ତ୍ତନ ପରେ ଅଧିକରୁ ଅଧିକ ଏହି ପଦରେ ନିଯୁକ୍ତି ପାଇଁ ଆବେଦନ କରିବେ ବୋଲି ଆଶା କରାଯାଉଛି। ସୂଚନା ଅନୁସାରେ, ଫେବୃଆରୀ 16 ତାରିଖରୁ ଅଗ୍ନିପଥ ଯୋଜନା କ୍ରମରେ ଭାରତୀୟ ସେନାରେ ଅଗ୍ନିବୀର ଯୋଜନା ନେଇ ପଞ୍ଜୀକରଣ ଆରମ୍ଭ ହୋଇଛି। ଅନଲାଇନ୍ ଆବେଦନ ପାଇଁ ମାର୍ଚ୍ଚ 15 ତାରିଖକୁ ଶେଷ ଆବେଦନ ତାରିଖ ବୋଲି ରଖାଯାଇଛି। ଏହା ସହ ଚୟନ ପ୍ରକ୍ରିୟା ଏପ୍ରିଲ 17 ତାରିଖରେ ଆୟୋଜିତ କରାଯିବ। ବିଜ୍ଞପ୍ତି ମୁତାବକ, ଅଗ୍ନିବୀର general duty, technical clerk, store keeper, tradesman ପଦ ପାଇଁ ଆବେଦନ କରାଯାଉଛି। ବଦଳିଥିବା ନିୟମ ମୁତାବକ, ଏବେ ଆଶାୟୀମାନେ ପ୍ରଥମେ ଲିଖିତ ପରୀକ୍ଷା ଦେବେ। ଏଥିରେ ପାସ୍ କରିଥିବା ପିଲାମାନଙ୍କୁ ଶାରୀରିକ ପରୀକ୍ଷା ଦେବାକୁ ସୁଯୋଗ ମିଳିବ। ଏପ୍ରିଲ 17 ତାରିଖରେ ଲିଖିତ ପରୀକ୍ଷା ହେବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ। ଧନ୍ୟବାଦ।